କଟିକି ଗଲେଣି, ଲୋକଙ୍କ ସହିତ ଗ୍ରାଉଣ୍ଡ ଜିରୋରେ କଥା ହେଲେଣି?
ହଁ, କଥା ହେଉଛି। ସକାଳେ ଆସି ପହଞ୍ଚିଲୁ, ଗ୍ରାଉଣ୍ଡ ଜିରୋ କଥା ହେଉଛି। ଏବେ ଗୋଟେ ଡ୍ୟାମ୍ ପାଖକୁ ଯାଇଥିଲି, ସେଠି ବି କଥା ହେଲୁ। ସେଠି ବିଜୁ ଜନତା ଦଳର ଆମେ ପଚାରିଲୁ, କହିଲେ ଆମେ ନବୀନ।
ନୂଆପଡ଼ାର ବାଇ ଇଲେକ୍ସନ ପାଇଁ ତିନି ଦଳ ପାଇଁ କସରତ ଚାଲିଛି। କିଏ ପଶାପାଲିରେ ବିଜୟ ମାରିବ, ସମୟ ହିଁ କହିବ, ନୂଆପଡ଼ାବାସୀ ହିଁ କହିବେ। ନଭେମ୍ବର 14 ତାରିଖ ଜଣାପଡ଼ିବ। ଆମ ସହିତ ଅଛନ୍ତି ନୂଆପଡ଼ା ବ୍ଲକର, ନୂଆପଡ଼ା ଯେଉଁ ବ୍ଲକର ପାର୍ଟି ଅଫିସ୍ ହେଇଛି, ଯେଉଁ ଖରିଆର ରୋଡ଼ର ବିଜୁ ଜନତା ଦଳର ପାର୍ଟି ଅଫିସ୍ ଯେଉଁ ହେଇଛି, ସେଠି ପତୁଲ ଭାଇ ଅଛନ୍ତି, ବିଜୁ ଜନତା ଦଳର ଯୁବ ନେତା। ଆଉ ଆପଣମାନେ ଜାଣିଥିବେ, ସେ ଖୋର୍ଦ୍ଧା, ଭୁବନେଶ୍ୱରରେ, ରାଜ୍ୟ ରାଜଧାନୀରେ ବହୁତ ଚର୍ଚ୍ଚିତ ଆଉ ତାଙ୍କ ପାଖରେ ବହୁତ ବିଜୁ ଜନତା ଦଳର ଯୁବକ ବି ଅଛନ୍ତି। ସେ ଆଜି ନୂଆପଡ଼ାର ଗୋଟିଏ ବ୍ଲକ, ଯେଉଁ 9 ନମ୍ବର ଜୋନ୍ର ବ୍ଲକ, ପ୍ରତାପ ଜେନା ଅଛନ୍ତି ପୂର୍ବତନର ମନ୍ତ୍ରୀ, ତାଙ୍କର ଗୋଟେ ପଞ୍ଚାୟତ ସେ ଦାୟିତ୍ୱ ନେଇଛନ୍ତି। ଆଉ ସିଧାସଳଖ ଆଜି ପହଞ୍ଚି ସାରିଛନ୍ତି ନୂଆପଡ଼ାଠି। ଆମେ ସିଧାସଳଖ କଥା ହେବା ପତୁଲ ଭାଇଙ୍କ। ଭାଇ, ନମସ୍କାର। କେମିତି ଅଛନ୍ତି ଭାଇ? ନୂଆପଡ଼ାରେ କେବେ ପହଞ୍ଚିଲେ?
ନୂଆପଡ଼ାରେ ଆଜି ସକାଳେ ଆସି ପହଞ୍ଚିଲୁ।
ଆଉ ମାହୋଲ କେମିତି ଦେଖୁଛନ୍ତି ଆପଣ ନୂଆପଡ଼ାରେ?
ମାହୋଲ ତ ସବୁଆଡ଼େ ଦେଖୁଛୁ ବିଜେଡ଼ିର ହାୱା ଅଛି, ନବୀନ ପଟ୍ଟନାୟକର ବହୁତ ହାୱା।
ଭାଇ, ଏଇଠି ପୂର୍ବତନର ମନ୍ତ୍ରୀ, ପୂର୍ବତନ ବିଜୁ ଜନତା ଦଳର ହେଭିୱେଟ୍ ନେତା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳର ଥିଲେ ଆଉ ତାଙ୍କ ପୁଅକୁ ଜୟ ଢୋଲକିଆ ବିଜେପିରେ ମିଶିଗଲା। କିଛି ସିମ୍ପାଥି ଭୋଟ ଜୟକୁ ଯିବ ପାଇଁ ଆପଣଙ୍କୁ ଲାଗୁଛି କାରଣ ଆପଣଙ୍କ ଆନାଲିସନରେ?
ନା, ସିମ୍ପାଥି ଭୋଟ କିଛି ଯିବନି। ତାଙ୍କ ବାପାଙ୍କ ଭୋଟ ଆମ ବିଜୁ ଜନତା ଦଳରେ ଅଛି ଆଉ ରହିବ।
ତାପରେ ସେକେଣ୍ଡ, ବିଜୁ ଜନତା ଦଳ ପାଇଁ ଗୋଟେ ଆଲିଗେସନ ଆଣୁଛନ୍ତି କଂଗ୍ରେସ ହଉ କି ବିଜେପି ହଉ ନା, ନୂଆପଡ଼ାରେ 25 ବର୍ଷ ନବୀନ ବାବୁ ସରକାର ଥିଲାବେଳେ ନୂଆପଡ଼ାରେ ପ୍ରାର୍ଥୀ ମିଲାନି, ସିଏ ବାହାରୁ ଗୋଟେ ବାହାରୁ ଆଣିଲେ, ବାହାରୁ ଆଣିକି ସିଏ କିନ୍ତୁ ବାଧ୍ୟ କରିଲେ ବୋଲି ବାରମ୍ବାର ଆଲିଗେସନ ଆଣୁଛନ୍ତି ଆଜ୍ଞା।
ଆମର ସେ ସୂର୍ଯ୍ୟାଙ୍କ ମାମୁଁ ଘର ହେଉଛି ଏଇଟା। ଏଇଟା ବାହାର ପ୍ରାର୍ଥୀ ନୁହଁ, ଆମ ପ୍ରାର୍ଥୀକି ସେମାନେ ନେଇଯାଇଛନ୍ତି।
ସେକେଣ୍ଡ କଥା ହେଉଛି ଆଜ୍ଞା, ଏଠି କଂଗ୍ରେସ ବାରମ୍ବାର ପିସି ସଭାପତି ଭକ୍ତଚରଣ ଦାସ ପ୍ରେସ୍ କନଫରେନ୍ସ କରୁଛନ୍ତି, ବାରମ୍ବାର ସେ ଆଦିବାସୀ କାର୍ଡ ଖେଳୁଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ 2024ରେ ଘାସିରାମ ମାଝୀ, ତାଙ୍କୁ କଂଗ୍ରେସ ଟିକେଟ କ୍ୟାଣ୍ଡିଡେଟ୍ କରାଇଛି। ସେ କୁହନ୍ତି ଆଦିବାସୀ କାର୍ଡ ଖେଳିକି ଏଠି ନୂଆପଡ଼ାରେ 90,000ରୁ ଅଧିକ ଆଦିବାସୀ ଲୋକ ଅଛନ୍ତି, ଆଦିବାସୀ କାର୍ଡ ଖେଳିକି କିଛି ହାଇଜାକ୍ କରିବେ କି ଆପଣ ବିଜେପି କି?
କାମ କରିବନି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସଭାପତି ନବୀନ ପଟ୍ଟନାୟକ ବହୁତ କିଛି ଏଠି କାମ କରିଛନ୍ତି। କିଛି କାର୍ଡ଼ ଫାର୍ଡ଼ କିଛି ଏଠି କାମ କରିବନି।
ଆପଣ ଆନାଲିସନ୍ କେତେ କରୁଛନ୍ତି, କେତେ ଭୋଟ ଏଠି ବିଜୁ ଜନତା ଦଳ ବିଜୟ ମାର୍ଚ୍ଚ କରିବ ବୋଲି?
ବହୁତ ମାର୍ଜିନରେ ଆମେ ଜିତିବୁ, ବହୁତ ମାର୍ଜିନରେ ଆମେ ଜିତିବୁ।
ଲୋକଙ୍କ ସହିତ ଚା ଖଟିକି ଗଲେଣି, ଲୋକଙ୍କ ସହିତ ଗ୍ରାଉଣ୍ଡ ଜିରୋରେ କଥା ହେଲେଣି?
ହଁ, କଥା ହେଉଛି। ସକାଳେ ଆସି ପହଞ୍ଚିଲୁ, ଗ୍ରାଉଣ୍ଡ ଜିରୋ କଥା ହେଉଛି। ଏବେ ଗୋଟେ ଡ୍ୟାମ୍ ପାଖକୁ ଯାଇଥିଲି, ସେଠି ବି କଥା ହେଲୁ। ସେଠି ବିଜୁ ଜନତା ଦଳର ଆମେ ପଚାରିଲୁ, କହିଲେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେବୁ।
ପୂର୍ବତନର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁ କେବେ ଆସିବାର ଆପଣଙ୍କ ପାଖରେ କ'ଣ ଖବର ଅଛି? କେବେ ଆସୁଛନ୍ତି ନୂଆପଡ଼ା ବାଇ ଇଲେକ୍ସନ ପାଇଁ?
ବହୁତ ଶୀଘ୍ର ଆସୁଛନ୍ତି ଆମ ସଭାପତି, ବହୁତ ଶୀଘ୍ର ନୂଆପଡ଼ା ଆସୁଛନ୍ତି।
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଆସିଲେ, ନୂଆପଡ଼ାରେ 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି ଯାଇଛନ୍ତି। ଆପଣମାନଙ୍କୁ କିଛି ଆଫେକ୍ଟ ପକେଇବ କି?
କିଛି ପକାଇବନି, ସେଗୁଡ଼ା ହେଉଛି ଫଲ୍ସ। 300 ୟୁନିଟ୍ ଏପର୍ଯ୍ୟନ୍ତ ଦେଲଣି କି? ଦେଇନାହାନ୍ତି। ତେଣୁ ସବୁ ଜିନିଷ ହେଉଛି ତାଙ୍କର ଫଲ୍ସ।
ଆଉ ଗୋଟିଏ କଥା, ଆପଣ ଯେଉଁ ଲୋକଙ୍କ ପାଖକୁ ଯିବେ, ଗ୍ରାଉଣ୍ଡ ଜିରୋକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ? ସରକାର ବିରୋଧରେ, କଂଗ୍ରେସ ବିରୋଧରେ କ'ଣ ନେଇକି ଏମିତି କହିଲେ ଆପଣଙ୍କୁ ଭୋଟ ଆସିବ ବୋଲି ଆପଣ ସେଟା କ'ଣ ପ୍ଲାନ୍ କରିଛନ୍ତି ଆଜ୍ଞା?
ଦେଖନ୍ତୁ, ଆମର ବିଜେପି ଆସିଲା ପରେ, ପାଞ୍ଚତନ୍ତ୍ର ଆସିଲା ପରେ ବହୁତ ନାରୀ ନିର୍ଯାତନା ଆଉ କ୍ରାଇମ୍ ବହୁତ ବଢ଼ିଯାଇଛି। ହେଲା, ଦେଖନ୍ତୁ, ଆମ ବିଜୁ ଜନତା ସରକାର ଥିଲାବେଳେ ଏତେ କ୍ରାଇମ୍ ନଥିଲା, ଏତେ ନାରୀ ନିର୍ଯାତନା ନଥିଲା। ଦେଖନ୍ତୁ, ଏଇଠି କେତେ ରେପ୍ ହେଇଗଲେ।
ପିଏମଜି ଛକରେ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆମେ ଦେଖିଛୁ ଆପଣଙ୍କୁ ବି ପୋଲିସ ଉଠେଇକି ନେଇଛନ୍ତି। ଆପଣ ଯେଉଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଭାଉଲେନ୍ସରେ ଉଠାଉଛନ୍ତି ନା ଲୋକଙ୍କର ମୁଦ୍ଦାକୁ ନେଇକି ଆନ୍ଦୋଳନକୁ ଉଠାଉଛନ୍ତି?
ଲୋକଙ୍କର ମୁଦ୍ଦାକୁ ନେଇକି ଉଠଉଛୁ।
ଆଜ୍ଞା, ବିଜୁ ଜନତା ସେ ସେତେବେଳକୁ ଏଇସବୁ କିଛି ହେଉନଥିଲା ଯେ ଆଜି ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ବିଜୁ ଜନତା ଦଳରେ ଆମର ଏତେ କିଛି ହେଉନଥିଲା, ଆମର ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଥିଲା।
ଏଠି ଆକ୍ସନ୍ ନେଉନାହାନ୍ତି?
ନା, ଗାଲେଇ ଦେଉଛନ୍ତି, ମିଛ ଫଲ୍ସ ଆରେଷ୍ଟ କରାଯାଉଛି।
ପୁତୁଲ ଭାଇ, ଶେଷରେ ଗୋଟିଏ କଥା, ଆପଣ ନୂଆପଡ଼ାବାସୀଙ୍କୁ କ'ଣ କହିବେ? କେମିତି ଭୋଟ ମାଗିବେ ପାଇଁ ଆପଣ ନୂଆପଡ଼ାବାସୀଙ୍କୁ କ'ଣ କହିବେ?
ସୂର୍ଯ୍ୟା ଆମ ଏଠାର କହୁଛନ୍ତି ଝିଅ କହିବାକୁ ଗଲେ ଚଳେ, କାରଣ ତାଙ୍କ ମାମୁଁ ଘର ଏଇଟା। ଆପଣ ଆମ ସରକାର ଏଠି ବହୁତ କିଛି କାମ କରିଛି, ତେଣୁ ଆମକୁ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କୁ ସେତିକି କହିବି।
ଆଉ ଗୋଟିଏ କଥା ଆଜ୍ଞା, ଆପଣଙ୍କର ସବୁ ଗାଡ଼ି ମୁଁ ଦେଖିଛି, ଥାର୍ ହଉ କିମ୍ବା ସ୍କର୍ପିଓ, ସବୁ ଗାଡ଼ିରେ ଆଜି ପର୍ଯ୍ୟନ୍ତ ବି ଆଜ୍ଞା ସେ ଯେଉଁ ଲୋଗୋ ଲାଗିଛି ଆପଣଙ୍କର ବିଜୁ ଜନତା ଦଳ ଶଙ୍ଖ
ଆମେ ବ୍ରାଣ୍ଡ ବିଜେଡ଼ି, ରକ୍ତ ବିଜେଡ଼ି ଆମେ।
ସେଟା କେବେ ବାହାରିବନି?
ଚାନ୍ସ।
ଆପଣଙ୍କୁ ଡର ଲାଗୁନି? ସରକାର ଏଠି ସବୁଆଡ଼େ ଫୁଲମୟ ଲାଗିଛି, ଆପଣଙ୍କ ଗାଡ଼ିରେ ଶଙ୍ଖ ଲାଗୁଛି।
ଆମର ସରକାର ଥିଲାବେଳେ ଲାଗିଥିଲା, ନଥିଲା ବେଳେ ବି ଲାଗିଥିଲା, କିଛି ଅସୁବିଧା ନାହିଁ।
ସିଧାସଳଖ ଆମେ ନୂଆପଡ଼ାରୁ କଥା ହେଉଥିଲୁ, ଯୁବ ନେତା ପୁତୁଲ ସହିତ ଆମେ କଥା ହେଉଥିଲୁ। ସିଏ ସିଧାସଳଖ କହୁଥିଲେ ବହୁ ସଂଖ୍ୟାରେ ଏଇଠି ବିଜୁ ଜନତା ଦଳ ବିଜୟ ମାତ କରିବ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, 14 ତାରିଖ ଦିନ ଏଠି ନବୀନ ପଟ୍ଟନାୟକକୁ ସିଂହାକିନି ଛୁରୀ ହେଉଛନ୍ତି ଏଠାକାର ଭାଣିଜୀ, ଏଠାକାର ଝିଅ। ଆଉ ନବୀନ ପଟ୍ଟନାୟକ 25 ବର୍ଷରେ ଯେଉଁ ବିକାଶମୂଳକ କାମ କରିଛନ୍ତି, ତାହା ଠିକ୍ ଭାବରେ ନୂଆପଡ଼ାବାସୀ ତାର ଜବାବ ଦେବେ। ବାଦଲ ଟକ୍ସ, ନମସ୍କାର ନୂଆପଡ଼ାରୁ।